ମଦ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ପୁରୀ ହୋଟେଲ ଓ ଭିକ୍ଟୋରିଆ ହୋଟେଲ ଲେନ୍ ତଥା ସାହିର ଅନ୍ୟ ସ୍ଥାନରେ ଥିବା ମଦ ଦୋକାନ ସ୍ଥାନାନ୍ତର ପାଇଁ ସେମାନେ ଦାବି କରିଛନ୍ତି। ବାଲିନୋଳିଆ ସାହିର ମହିଳାମାନେ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମଦ ଦୋକାନ ସ୍ଥାନାନ୍ତର ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାସ୍ତାକଡ଼ରେ ମଦ ଦୋକାନ ଥିବାରୁ ନାନା ବିଶୃଙ୍ଖଳା ଘଟୁଛି ଓ ଲୋକମାନେ ହଇରାଣ ହେଉଛନ୍ତି। ମୁଖ୍ୟତଃ ମହିଳା ଓ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ମଦ ଦୋକାନ ବେଆଇନ ଭାବେ ସରକାରୀ ଜମି ଉପରେ ରହିଛି। ଯଦି ଏହି ମଦ ଦୋକାନ ଯଥାଶୀଘ୍ର ସ୍ଥାନାନ୍ତରିତ ନ ହୁଏ, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ସ୍ମାରକପତ୍ରରେ ଚେତାବନୀ ଦିଆଯାଇଛି। ସ୍ମାରକପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ମଦ ଦୋକାନ ସ୍ଥାନାନ୍ତର କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବାକୁ ବିକ୍ଷୋଭକାରୀମାନେ ନିବେଦନ କରିଥିଲେ। ପୁରୀ ହୋଟେଲ ଓ ଭିକ୍ଟୋରିଆ ମଧ୍ୟଭାଗ ଗଳିରେ ଥିବା ଏହି ମଦ ଦୋକାନକୁ ସ୍ଥାନାନ୍ତର କରାଯିବା ବିଷୟରେ ନିଷ୍ପତ୍ତି ନିଆଯିବ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ଅବକାରୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ୍ମୀ ସାହୁ, ପି କେ ସୁରେଶ, ଏ ଚିତୁ, ଏ କାଳୁ, ପି ପ୍ରକାଶ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
ସମୁଦ୍ର କୂଳ ପୁରୀ ହୋଟେଲ ଏବଂ ଭିକ୍ଟୋରିଆ ହୋଟେଲ ମଝିରେ ଥିବା ମଦ ଦୋକାନଟା ବର୍ତ୍ତମାନ 10,000 ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ପିଲାମାନେ ସ୍କୁଲ ଗଲାବେଳକୁ ସେଠି ମଦ ବୋତଲ ଭାଙ୍ଗିକି ପଡ଼ିଥାଉଛି। ମହିଳାମାନେ ଗଲାବେଳକୁ ସେଠି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ବୋଲିବାଣୀ ଶୁଣୁଛନ୍ତି। ସେ ଲୋକ ଗୁଡ଼ିକ ସେଇଠି ମଦ କିଣିକି ରୋଡ଼ ଉପରେ ପିଉଛନ୍ତି, ଯାହାଫଳରେ ସେଠି ବଡ଼ ଅପର୍ଯ୍ୟାପ୍ତ ମାନେ ଆବର୍ଜନାମୟ ପରିସ୍ଥିତି ସୃଷ୍ଟି ହେଉଛି। ସେଥିପାଇଁ ସାହିର ମହିଳାମାନେ ଏତେ ଦିନ କାଳ ସହି ସହିକିରି ଆଉ ସହି ନପାରିକି ଆଜି ଜିଲ୍ଲାପାଳଙ୍କୁ ଜଣେଇଲେ ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଜଣେଇଲେ। ଜିଲ୍ଲାପାଳ ମାସେ ସମୟ ନେଇଛନ୍ତି, କାରଣ ସେ ତାର ପ୍ରୋସେସିଂ ମାସେ ଲାଗିବ ସିଫ୍ଟିଂ ପାଇଁକା, ଏବଂ ଇଏ ମଧ୍ୟ ମାସେ ସମୟ ନେଇଛନ୍ତି ସୁପରିଟେଣ୍ଡେଣ୍ଟ। ଆମ ଲୋକମାନେ ମଧ୍ୟ କହିଲେ ଠିକ୍ ଅଛି, ଗୋଟେ ମାସର କଥା ତ, ମାସେ ଆମେ ସମୟ ଦେଲୁ, କିନ୍ତୁ ମାସେ ପରେ ଯଦି ନ ସମସ୍ୟାର ସମାଧାନ ନହେଲା, ୟା ପରେ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆମେ ହାତ ଯୋଡ଼ି କହୁଛୁ ଏବଂ ନିବେଦନ ବି କରୁଛୁ, ମଦ ଦୋକାନ ମାଲିକମାନଙ୍କୁ ବି ନିବେଦନ କରୁଛୁ, ଆପଣ ବି ଅଲଗା ଦୋକାନ ଦେଖନ୍ତୁ। ଆପଣମାନେ କେହି ଆମର ଶତ୍ରୁ ନୁହଁ। ସେ ଯେଉଁ ଲୋକଗୁଡ଼ା ମଦ ପିଇକି ସେ ଏରିଆ ନଷ୍ଟ କରୁଛନ୍ତି, ତାଙ୍କ ଯୋଗୁଁ ଏ ସମସ୍ୟା ହେଇଛି।
ସାହିରେ ହେଇଛି 11 ନମ୍ବର ୱାର୍ଡ଼ରେ ମଦ ଦୋକାନ, ସେଇଟା ଆମେ ବନ୍ଦ କରିବା ପାଇଁ ଚାହୁଁନୁ, ଉଠେଇବା ସିଫ୍ଟ କରିବା ପାଇଁ ଆମେ ଚାହୁଁଛୁ। କାହିଁକିନା ଯେଉଁ କଲେଜ ଯାଇପାରୁନାହାନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ଆମେ ବହୁତ ହାରାସମେଣ୍ଟ ପାଇଛୁ। ସେଇ ଯୋଗୁରୁ ଆମକୁ ବହୁତ ଖରାପ ଲାଗିଲା। ଆଗ ଯେଉଁ 30 ବର୍ଷ ହେଲା ଅଛି ସେଇଠି, କିନ୍ତୁ ସେଇଠି ଆଗ ଲୋକମାନେ କିଛି କରିପାରୁନଥିଲେ, ମାନେ ଜଣାଉଥିଲେ, ତାପରେ ତାଙ୍କ ପକେଟରେ ପଇସା ଲାଗିଲେ ସେ ବନ୍ଦ ମାନେ ଚୁପଚାପ ହେଇଯାଉଥିଲେ ଲାଞ୍ଚ ପାଇକି। ସେଇ ଯୋଗୁରୁ ଆମେ ଯେଉଁ ଷ୍ଟେପ୍ ନେଇଛୁ, ଏ ଷ୍ଟେପ୍ ଯୋଗୁରୁ ଆମେ ସବୁ ସାର୍ମାନଙ୍କୁ, ଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ, ଏ ଯେଉଁ ସାର୍ଙ୍କୁ ଜଣେଇଛୁ। ସେ ବି ଲିଖିତ ଆକାର ଆମକୁ ଲେଖିକି ମାସେ କି ଟାଇମ୍ ଦେଇଛନ୍ତି। ଯଦି ନ ଉଠିବ ତାହେଲେ ସରକାର ଦାୟୀ ହେବେ। ଯାହା ଲୋକମାନେ ଭାଇ ଭଉଣୀମାନେ ଯାହା କରିବେ ସେଇଟା ସରକାର ଦାୟୀ। ଯଦି ନ ଉଠେ, ସେତିକି ରହିଲି।
ଜୟ ଜଗନ୍ନାଥ।